ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପାଳ ଛତୁର ତରକାରୀ ତିଆରି କରିବା। ଗାଁମାନଙ୍କରେ ଆମେ ଘରେ ଯେପରି ଛତୁ ତରକାରୀ ତିଆରି କରିଥାଉ, ଆଜି ଠିକ୍ ସେହିପରି ଆମେ ଛତୁ ତରକାରୀ ତିଆରି କରିବା। ଦେଖନ୍ତୁ, କେତେ ବଡ଼ ସାଇଜ୍ର ଦେଶୀ ପାଳ ଛତୁ ମୁଁ ନେଇଛି। ଏହି ଛତୁକୁ ଆମେ ଏହିପରି ଭାଙ୍ଗି ନେବା। ଛତୁ ତରକାରୀ ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଛତୁରୁ ଆମେ ଅନେକ ଗୁଡ଼ିଏ ଭିନ୍ନ ପ୍ରକାରର ରେସିପି ତିଆରି କରିକି ଖାଇଥାଉ। ଆପଣମାନେ ଥରେ ଏହିପରି ଦେଶୀ ପାଳ ଛତୁକୁ ଗାଁ ଷ୍ଟାଇଲରେ ରୋଷେଇ କରିକି ଦେଖନ୍ତୁ, ଖୁବ୍ ସ୍ୱାଦିଷ୍ଟ ଲାଗିବ। ଛତୁର ଡେମ୍ଫକୁ ମଧ୍ୟ ଆମେ ଏହିପରି ଭାଙ୍ଗି ନେବା। ଦେଖନ୍ତୁ, ମୁଁ ଛତୁକୁ ଭାଙ୍ଗି ନେଇଛି। ଏବେ ଆମେ ଏହାକୁ ହଳଦୀ ପାଣିରେ 5 ମିନିଟ୍ ପାଇଁ ବତୁରେଇକି ରଖିଦେବା। ପାଣିରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଛି। 5 ମିନିଟ୍ ପରେ ହଳଦୀ ପାଣିରୁ କାଢ଼ି ଏହାକୁ ଆମେ ଆଉ ଥରେ ସଫା ପାଣିରେ ଧୋଇ ନେବା। ଏପଟେ ଆମେ ଗୋଟେ କଡ଼େଇ ଗରମ କରି ନେବା। ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଆମେ 3ଟି ସିଝା ଆଳୁକୁ ଏହିପରି ବଡ଼ ବଡ଼ ସାଇଜରେ କାଟିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହି ଛତୁ ତରକାରୀକୁ ଆପଣମାନେ ସୋରିଷ ତେଲରେ ତିଆରି କରିବେ, ଯାହାଦ୍ୱାରା ଏହା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଆପଣମାନେ କଞ୍ଚା ଆଳୁକୁ ମଧ୍ୟ ନେଇପାରିବେ। ତାପରେ ଆମେ ସେଇ କଡ଼େଇରେ ସଫା କରିକି ରଖିଥିବା ଛତୁକୁ ଭାଜି ନେବା। ଛତୁରୁ ଅଧିକ ପାଣି ବାହାରିଥାଏ। ଆପଣମାନେ ଧୋଇଲା ସମୟରେ ଛତୁକୁ ଭଲ ଭାବରେ ଚିପୁଡ଼ି ନେବେ। ଛତୁକୁ ଭାଜିକି ରାନ୍ଧିଲେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। 4ରୁ 5 ମିନିଟ୍ ପରେ ଛତୁ ଭଜା ହେଇଛି, ଏହାକୁ କାଢ଼ି ନେବା। ପୁଣି ଆମେ କଢ଼େଇରେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଖଣ୍ଡେ ଡାଲଚିନି, 2ଟି ଶୁଖିଲା ଲଙ୍କା ପକାଇବା। ଏବେ ଆମେ ବଟା ମସଲା ନେବା। ବଟା ମସଲାରେ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଣିଆ, 2ଟି ବଡ଼ ସାଇଜ୍ର ପିଆଜ, ରସୁଣ, ଲଙ୍କା ଓ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏହି ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଏବେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇ ତାକୁ ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ଭାଜି ନେବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେବା, ମସଲା ଆମର ଭଲ ଭାବରେ ମିଶିବା ପାଇଁ। ଭାଜିକି ରଖିଥିବା ଛତୁ ଓ ଆଳୁକୁ ପକାଇ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଟେ ଟମାଟୋକୁ ଏହିପରି ଫାଳ କରିକି ଆମେ ପକାଇ ନେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇକି ଆମେ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ହିଟ୍ରେ କଷିବା। ଏବେ ଆମେ କଭର୍ କରିକି ଏହାକୁ କୁକ୍ କରିବା। 3ରୁ 4 ମିନିଟ୍ ହୋଇଗଲାଣି। ଏବେ ଆମେ କଭର୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସଫ୍ଟ ହୋଇଯାଇଛି। ଆପଣମାନେ ଯଦି ଛତୁ ଓ ଆଳୁର କଷା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏଥିରେ ପାଣିର ବ୍ୟବହାର ବିଲକୁଲ ବି କରିବେନି, ଏହିପରି ଖାଇବେ। ଏବେ ଏଥିରେ ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେବା ଫୁଟିବା ପାଇଁ। 4 ମିନିଟ୍ ପରେ ଆମେ ଗୋଟେ ଚାମଚ ମିଟ୍ ମସଲା ପାଉଡ଼ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗରମା ଗରମ ଛତୁ ଓ ଆଳୁର ତରକାରୀ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଭାତ, ରୁଟି ପରଟା ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ନମସ୍କାର।